ଏଠି ପାଣି ଭିତରେ ହଉଛି ରଥଯାତ୍ରା। ଭରା ପାଣି ଏଠି। ହେଲେ ଇଏ କୋଉ ହ୍ରଦ କିଅ? ହ୍ରଦ ଭିତରେ କ'ଣ ଏତେ ଗାଡ଼ି ବୁଡ଼ିକି ଅଛି? ଫନି ଫନି ହେଇଥିଲା ନା କ'ଣ? ଭରା ଫଟଫଟିଆ ପାଣି ଭିତରେ ହେଇ ଚାରି ଚକିଆ ବି ଦିଶିଲି। ଆ ହା ହା, ଏ ପାଣିରେ ବୁଡ଼ିକି ଲୋକ ବି କାଉଲୁ ବାଉଲୁ ହଉଛନ୍ତି। ହେ ମହାପୁରୁ ମାଲିକ, ବୁଝିଲଟି? ତିନି ରଥ ଛିଡ଼ା ହେଇଛନ୍ତି, ଚାରିପଟେ ପାଣି, ତା ଭିତରେ ବି ଲୋକ ବୁଲୁଛନ୍ତି। ମଣି, ବୁଝିଲଟି କାହାଣୀ? ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର କାହାଣୀ। ପୁରା ସ୍ମାର୍ଟ। ନୟାପଲ୍ଲୀ ଇସ୍କନ ମନ୍ଦିର ପାଖରେ ହେଇଛି ଏମନ୍ତ ବନ୍ୟା। ହଁ, ଗୁଣ୍ଡିଚା ଦିନ ରଥ ପ୍ରସ୍ତୁତ ହଉଥିଲା, ପଥ ବି ପ୍ରସ୍ତୁତ ହେଇଥିଲା, ଭକତେ ଆସିକି ପହଞ୍ଚିଥିଲେ। ହେଲେ ଯେମିତି ଅସରାଏ ନିର୍ଘାତ ଛେଚି ଦେଲା, ଓହ କାହିଁ କହୁଛ, ରାସ୍ତା ପୁରା ବୁଡ଼ିଗଲା। ଦେଖୁଛଟି, ଫଟଫଟିଆ ଗୁଡ଼ାକ ଚିତପଟାଙ୍ଗ ମାରିକି ପଡ଼ିଲେ ହୋ। ହଁ, କିଛି ଭାସିକି ଆଉ କୁଆଡ଼େ କୂଳରେ ଲାଗିଲି। ହଁ ମଣି, ଇଏ ଏବର ନୁହେଁ, ସବୁ ବର୍ଷା ବେଳର କାହାଣୀ। ହଁ, ଇସ୍କନ ସାମ୍ନାରେ କୃତ୍ରିମ ନଦୀ ହେଉଛି, ପୁରା ଛାଉଣି। ହଉ, ଶୁଣିଦେବା ଲୋକଙ୍କ ବାଣୀ।
ପରିସ୍ଥିତି ଦେଖନ୍ତୁ, ଇଏ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆସୁଛନ୍ତି। ପରିସ୍ଥିତି ଏଭଳି, ପାଣି ଭିତରେ ଛୋଟ ପିଲାଙ୍କୁ ଧରିକି, ବୟସ୍କ ଲୋକ ଧରିକି ଆସିକି ଦର୍ଶନ, ସମସ୍ତଙ୍କ ମନରେ ଇଚ୍ଛା ଆକାଂକ୍ଷା ଥାଏ ଦର୍ଶନ କରିବା ପାଇଁ, କିନ୍ତୁ ଆସିକି ଏଇପରି ପାଣି ଯେଉଁଭଳି ପରିସ୍ଥିତି, କେତେବେଳେ ଛୋଟ ପିଲା ଅଛନ୍ତି ଖସି ପଡ଼ିବେ, ବୟସ୍କ ଲୋକ ଅଛନ୍ତି ପଡ଼ିଯିବେ। ଆଉ ସମସ୍ତେ ଏଇଭଳି ମାନେ ଆ ପାଇଁ ଯଦି କିଛି ବ୍ୟବସ୍ଥା ହେଇପାରନ୍ତା ତାହେଲେ ଭଲ ହୁଅନ୍ତା, ସମସ୍ତେ ସୁରୁଖୁରୁରେ ଆରାମସେ ଠାକୁରଙ୍କ ଭଲସେ ଦର୍ଶନ କରିପାରନ୍ତେ।
ହଁ, ଜବର ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ, କରିବା ବି ସ୍ୱାଭାବିକ ନାଇଁ? ହଁ, ତେଣୁ ହେ ଲୋକଙ୍କ ସରକାର, ଏଥିପ୍ରତି ଟିକେ ହଉ ବିଚାର।
I got night.